କମେଣ୍ଟ ମୋହରାକୁ ନେଇ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନିକଟ ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରକୁ କାନ ଧରି ବସ୍ଉଟ୍ କରିବା ସହ ଦିଆଯାଇଛି ଶାରୀରିକ ନିର୍ଯାତନା। ବସ୍ଷ୍ଟାଣ୍ଡର ଗହଳି ଭିତରେ କଲେଜ ଛାତ୍ର ଜଣଙ୍କୁ ମାଡ଼ ମାରୁଛନ୍ତି କିଛି ଯୁବକ ଓ ଧମକ ଦେଇ ବସ୍ଉଟ୍ କରୁଛନ୍ତି। ପ୍ରାୟ 2 ମାସ ତଳେ ଏକ ଦୋକାନକୁ ଯାଇଥିବା ସମୟରେ ଜଣେ ଛାତ୍ରଙ୍କୁ ଜଣେ କିଭଳି ଭାବରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ ଏବଂ ତାର ଅଭିଯୋଗରେ ବିଚ୍ ରାସ୍ତାରେ ଦିଆଯାଇଛି ଏଭଳି ଦଣ୍ଡ। ଏଭଳି ଘଟଣା କେହି ଭିଡ଼ିଓ କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ହେବା ପରେ ଖଲିକୋଟ ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ଆଉ ଦେଖୁଛନ୍ତି ପୁରା ଭିଡ଼ିଓରେ କିଭଳି ଭାବରେ ଲୋକମାନେ ତାଙ୍କୁ ମାଡ଼ ମାରୁଛନ୍ତି। ଅଭିଯୋଗ ହେଉଛି ଏଇଆ ଯେ ଜଣେ କଲେଜ ଛାତ୍ରୀଙ୍କୁ ଏଇ ଛାତ୍ର ଜଣକ କମେଣ୍ଟ ମାରିଥିଲେ ଏବଂ କମେଣ୍ଟ ମାରିବାରୁ ତାଙ୍କୁ ଏଠି ରାସ୍ତା ଉପରେ ଲୋକମାନେ ଘେରି ଯାଇଛନ୍ତି ଏବଂ ଯେଉଁ ଭିଜୁଆଲଟି ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କେହି ତାକୁ ନିଜ ମୋବାଇଲରେ ସୁଟ୍ କରିବା ପରେ ଭାଇରାଲ କରିଛନ୍ତି ଏବଂ ଛାତ୍ରୀଙ୍କୁ କେମିତି କମେଣ୍ଟ ମାରିଲେ ଏ ନେଇ ଥାନାରେ ଗୋଟେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ହେବା ପରେ ବର୍ତ୍ତମାନ ସୁଦ୍ଧା ପୁଲିସ ଏହାର ଖୋଲତାଡ଼ ଆରମ୍ଭ କରିଛି ଏବଂ କିଭଳି ଭାବରେ ଜଣେ ଛାତ୍ରଙ୍କୁ ବିଚ୍ ରାସ୍ତା ଉପରେ ମାଡ଼ ମରାଯାଉଛି। ତେବେ এই ଛାତ୍ର ଜଣଙ୍କ ନାବାଳକ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ତେବେ ପ୍ରକୃତ ତଦନ୍ତ ଶେଷ ହେବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ, ଏଇ ଛାତ୍ର ଜଣଙ୍କ କିଏ, ଏ କେଉଁଠି ପାଠ ପଢ଼ନ୍ତି ଏବଂ କ'ଣ ପାଇଁକି ସେମାନେ ତାଙ୍କୁ ଏମିତି ମାଡ଼ ମାରୁଛନ୍ତି। ଖଲିକୋଟ ପୁଲିସ ଏନେଇ ଗୋଟେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ପ୍ରକୃତରେ ଏଇ ବ୍ୟକ୍ତି ଜଣକ କିଏ ଏବଂ ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଆଲୋକ ସାହୁ ଅଛନ୍ତି ଆମ ପ୍ରତିନିଧି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜୁଆଲଟି ଭାଇରାଲ ହେଉଛି, ତ କ'ଣ ଜଣାପଡ଼ୁଛି, ତାକୁ କେମିତି କମେଣ୍ଟ ମରାଯାଇଥିଲା ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ କାହିଁକି ଲୋକମାନେ ରାସ୍ତା ଉପରେ ପେଟୁଛନ୍ତି?
ହଁ ସୌଭାଗ୍ୟ, ଦେଖନ୍ତୁ ଏଇ ଯେଉଁ ଭିଡ଼ିଓ ଯେଉଁ ରହିଛି, ଏ ଭିଡ଼ିଓ ଗତକାଲିର ଭିଡ଼ିଓ ରହିଛି। ଏଇ ଗଞ୍ଜାମ ଜିଲ୍ଲା ଖଲିକୋଟ ଗ୍ରାମର ଏହି ଭିଡ଼ିଓ, ଯାହାକି ଖଲିକୋଟ ଥାନାରୁ ଅଧା କିଲୋମିଟର ଦୂରରେ ଏ ଖଲିକୋଟ ବସଷ୍ଟାଣ୍ଡରେ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଦେଖନ୍ତୁ, ଗତକାଲି ପ୍ରମୋଦ ଶବର ନାମକ ଜଣେ କଲେଜ ଛାତ୍ର, ଯିଏକି ମର୍ଦ୍ଦରାଜ ସାଇନ୍ସ କଲେଜର ଛାତ୍ର ରହିଛନ୍ତି, ସିଏ କାଲି ଖଲିକୋଟ କଲେଜର ଖଲିକୋଟ ବସଷ୍ଟାଣ୍ଡରେ ଯେତେବେଳେ ରହିଥିବା ସମୟରେ କିଛି ଲୋକ ଆସି ତାଙ୍କୁ ପ୍ରଥମେ ଆଣ୍ଠେଇଥିଲେ, ଆଣ୍ଠେଇବା ସହ ମାଡ଼ ମାରିଥିଲେ ଓ ଏପରିକି କିଛି ଆଣ୍ଠେଇକି କିଛି ଦୂର ମଧ୍ୟ ଯିବାକୁ କହିଥିଲେ। ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓ ରହିଥିଲା, ସେ ଭିଡ଼ିଓର ମଧ୍ୟ କହିବାର ଶୁଣିବାକୁ ମିଳୁଥିଲା, ଯାହାକି ଏଇ ଯେଉଁ ପ୍ରମୋଦ ଶବର ରହିଛନ୍ତି, ସିଏ ଗତ କିଛି ମାସ ପୂର୍ବରୁ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲେ, ଯାହାଫଳରେ କି କମେଣ୍ଟ ମାରିଥିବାର ଅଭିଯୋଗ ହୋଇଥିଲା। ଦୀର୍ଘ 2 ମାସ ପରେ ଯେତେବେଳେ ଏ ପ୍ରମୋଦ ଶବରଙ୍କୁ ଗତକାଲି ବସଷ୍ଟାଣ୍ଡ ନିକଟରେ ଯେତେବେଳେ ଦେଖିଥିଲେ, ସେ ଯୁବତୀଙ୍କର ସମ୍ପର୍କୀୟମାନେ ପ୍ରମୋଦ ଶବରଙ୍କୁ ଧରିଥିଲେ। ଧରିବା ପରେ ବିଚ୍ ରାସ୍ତାରେ ବସଷ୍ଟାଣ୍ଡ ଉପରେ ଆଣ୍ଠେଇବା ସହ ନାତ ଗୋଇଠା ମାରିବାର ଦେଖିବାକୁ ମିଳିଥିଲା। ଯାହାକି ରହିଥିଲା, ଯେତେବେଳେ ଏଇ ଯେଉଁ ଭିଡ଼ିଓ ରହିଥିଲା, ଭିଡ଼ିଓ ଗତକାଲି ଦିନରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଅନେକ ଲୋକ ମଧ୍ୟ ରହିଥିଲେ, ସମସ୍ତେ ଚୁପ୍ ରହିଥିଲେ, କେହି ବି କିଛି ପାଟି ଫିଟାଇ ନଥିଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେବା ପରେ ଭିଡ଼ିଓ ଭାଇରାଲ ହେବା ପୋଲିସ ମଧ୍ୟ ଏହାର ତଦନ୍ତ କରିଥିଲା। କେବଳ ଭିଡ଼ିଓ ରହିଛି, ଏଇ କେଉଁ ଅଞ୍ଚଳର ଭିଡ଼ିଓ ରହିଛି, କେଉଁ ପାଇଁ କେଉଁ କାରଣ ଯୋଗୁଁ ଆକ୍ରମଣ କରିଥିଲେ, ପୋଲିସ ମଧ୍ୟ ନିଜସ୍ୱ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସେପଟେ ଏ ଯେଉଁ ପ୍ରମୋଦ ଶବର ଯିଏ ରହିଛନ୍ତି, ଯେଉଁ ଯୁବକ ଯେଉଁ ମାଡ଼ ଖାଉଛନ୍ତି, ସେଇ ଯୁବକଙ୍କର ଭାଇ ମଧ୍ୟ ଥାନାରେ ମଧ୍ୟ ବର୍ତ୍ତମାନ ଏତଲା ଦେଇଛନ୍ତି। ସେଇ ଏତଲା କ୍ରମେ ପୋଲିସ ମଧ୍ୟ 2 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି। ଦେଖନ୍ତୁ, ଯେଉଁ ଏଇ ଯେଉଁ ଗୋଟିଏ ଅଭିଯୋଗ ରହିଥିଲା, ଯେଉଁ ଯୁବକଙ୍କୁ, ଯେଉଁ ଛାତ୍ରଙ୍କୁ, କଲେଜ ଛାତ୍ରଙ୍କୁ ଯେଉଁ ମାଡ଼ ହୋଇଛି, ଏଇ ଗୋଟିଏ ଅଭିଯୋଗ ରହିଥିଲା। ସେଇ ପୂର୍ବରୁ ମଧ୍ୟ ସେ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲେ, ସେଇ ଘଟଣାକୁ ନେଇ ଏ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ତେବେ ଆଲୋକ, ବର୍ତ୍ତମାନ ସୁଦ୍ଧା ପୁଲିସ, ଖଲିକୋଟ ପୁଲିସ ବର୍ତ୍ତମାନ ସୁଦ୍ଧା ଯେଉଁ ମାମଲା ରୁଜୁ କରିଛି, ବର୍ତ୍ତମାନ ସୁଦ୍ଧା କ'ଣ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଏଠି ଦୋଷୀ କିଏ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଏ ଯେଉଁ ଛାତ୍ର ଯେଉଁ ରହିଛନ୍ତି, ସେ ଛାତ୍ର ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଜଣାଇ ନଥିଲେ, କାରଣ ନିଜେ ରୋଡ଼ ଉପରେ ମାଡ଼ ଖାଇଛନ୍ତି, ବିଚ୍ ରାସ୍ତାରେ ମାଡ଼ ଖାଇଛନ୍ତି, ସେ ମଧ୍ୟ ଚୁପ୍ ହୋଇ ରହିଥିଲେ। ସେପଟେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେବା ପରେ ଏ ଯେଉଁ ପ୍ରମୋଦ ଶବର ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ପ୍ରମୋଦ ଶବରଙ୍କର ଭାଇ ଏଇ ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୂର୍ବର କଥା ଯେଉଁ ରହିଛି, ପୂର୍ବରୁ କମେଣ୍ଟ ମରାଯାଇଥିଲା, ପ୍ରମୋଦ ଶବର ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିବା ଯେଉଁ ଅଭିଯୋଗ ରହିଛି, ଏହା କେତେ ଦୂର ସତ ରହିଛି, କେବେ କମେଣ୍ଟ ମାରିଥିଲେ, କେଉଁ ପରିସ୍ଥିତିରେ କମେଣ୍ଟ ମାରିଥିଲେ, କ'ଣ କମେଣ୍ଟ ମାରିଥିଲେ, ଏ ନେଇ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ସେପଟେ ଏ ଯେଉଁ ଅଭିଯୋଗ, ଯେଉଁ ପ୍ରମୋଦ ଶବରଙ୍କ ଭାଇଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି।
ତେବେ ଆଲୋକ, ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ କଥା ହେଲା, ଜଣେ ଛାତ୍ରଙ୍କୁ ଯଦି କମେଣ୍ଟ ମାରିଲେ ତାଙ୍କୁ ହୁଏତ ପୋଲିସକୁ ଦେଇଦେବା କଥା, ପୋଲିସ ହାତରେ ଟେକିଦେବା କଥା, କିନ୍ତୁ କୋଉଭଳି ଭାବରେ ରାସ୍ତା ଉପରେ ଯେଉଁ ଛାତ୍ରଙ୍କୁ ମାଡ଼ ମରାଯାଉଛି, ଏତେ ସାହସ ତାଙ୍କୁ ଦେଲା କିଏ? ଜଣେ ଛାତ୍ରକୁ ରାସ୍ତା ଉପରେ ମାଡ଼ ମାରିବା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କ ଭିତରୁ କାହାକୁ ଠାବ କଲାଣି ବା ଚିହ୍ନଟ କଲାଣି କି ପୋଲିସ?
ହଁ, ନିଶ୍ଚିତ ଭାବେ ସୌଭାଗ୍ୟ। ଦେଖନ୍ତୁ, ଯଦି ଏଇ ଯେଉଁ ପ୍ରମୋଦ ଶବର କମେଣ୍ଟ ମାରିଛନ୍ତି, ଏଇ ଯାହାକି ଶୁଣାଯାଉଛି ଗତ କିଛି ମାସ ପୂର୍ବରୁ କମେଣ୍ଟ ମରା ହୋଇଛି, ଯେଉଁ ଯୁବତୀଙ୍କୁ କମେଣ୍ଟ ମାରିଛନ୍ତି, ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଯେଉଁ ଯୁବତୀଙ୍କର ସମ୍ପର୍କୀୟ ହେଉ କିମ୍ବା ଯେଉଁ ଯୁବତୀଙ୍କର ସାଙ୍ଗ ହେଉ, ଯିଏ ବି, ସେ 2 ମାସ ପର୍ଯ୍ୟନ୍ତ ପୋଲିସ ପାଖରେ କାହିଁକି ଏତଲା ଦେଇନଥିଲେ? ଏ 2 ମାସ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ? କିନ୍ତୁ 2 ମାସ ପରେ ବିଚ୍ ରାସ୍ତାରେ ମାଡ଼ ମାରିବା, ଆଣ୍ଠେଇବା, ଏହା ଏକ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। 2 ମାସ ପର୍ଯ୍ୟନ୍ତ ଯେଉଁ କମେଣ୍ଟ ଯଦି ଏଇ ଯେଉଁ ଯୁବକ ଜଣକ ଯଦି କମେଣ୍ଟ ମାରିଛନ୍ତି, 2 ମାସ ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ? 2 ମାସ ପର୍ଯ୍ୟନ୍ତ କରୁଥିଲେ କ'ଣ? କିନ୍ତୁ ହଠାତ୍ ଯେଉଁ ବିଚ୍ ରୋଡ଼ରେ ମାଡ଼ ମାରୁଥିବା ଘଟଣାକୁ ନେଇ ପୋଲିସର ମଧ୍ୟ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ସେପଟେ 2 ଜଣଙ୍କୁ ମଧ୍ୟ ଅଟକ ରଖିଛି। କେଉଁ ପରିସ୍ଥିତିରେ ମାଡ଼ ମାରିଥିଲେ, ଯେଉଁ ପ୍ରମୋଦ ଶବର ରହିଥିଲେ, 2 ମାସ ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। 2 ମାସ ଭିତରେ ଏ ଯେଉଁ ପ୍ରମୋଦ ଶବର ଯାହାକୁ କମେଣ୍ଟ ମାରିଥିଲେ, ତାଙ୍କର ସମ୍ପର୍କୀୟ ହେଉ, ଯେଉଁ ଯୁବତୀ ରହିଛନ୍ତି, ସିଏ ମଧ୍ୟ କ'ଣ କରୁଥିଲେ? 2 ମାସ ପର୍ଯ୍ୟନ୍ତ ଚୁପ୍ ରହିଥିଲେ, କିନ୍ତୁ ହଠାତ୍ ଯେତେବେଳେ ବସଷ୍ଟାଣ୍ଡ ନିକଟରେ ଯେତେବେଳେ ଦେଖିଲେ, ସମସ୍ତଙ୍କ ଆଗରେ ଦେଖିବା ପରେ ସମସ୍ତଙ୍କ ଆଗରେ ରୋଡ଼ ଉପରେ ଆଣ୍ଠେଇବା, ଲାତ ଗୋଇଠା ମାରିବା ସହ ଯେଉଁ କି ଆଉ ଯେଉଁ କିଛି ରାସ୍ତା ମଧ୍ୟ ଆଣ୍ଠେଇ ଆଣ୍ଠେଇ ଯେଉଁ ଯିବାକୁ କୁହାଯାଇଥିଲା, ଏହାକୁ ଦେଖନ୍ତୁ, ଏହା ଏକ ଗୋଟେ ଅପରାଧ ରହିଛି। ଯଦି ଏଇ ପ୍ରମୋଦ ଶବର କିଛି ଭୁଲ କରୁଛନ୍ତି, ପୋଲିସକୁ ଜଣାଇବା କଥା, ପୋଲିସ ପ୍ରମୋଦ ଶବରଙ୍କ ନାଁରେ ଏତଲା ମଧ୍ୟ ଦେବା କଥା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ କମେଣ୍ଟ ମରା ଯେଉଁ ଘଟଣା କୁହାଯାଉଛି, ଏଇ କମେଣ୍ଟ କେବେ ମରା ହେଇଥିଲା, କ'ଣ ହେଇଥିଲା, ବର୍ତ୍ତମାନ ପୋଲିସ ମଧ୍ୟ ତାର ତଦନ୍ତ ମଧ୍ୟ କରୁଛି।
ତେବେ ଆଲୋକ, ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ଜଣେ ଛାତ୍ରଙ୍କୁ ବା ପୁରୁଣା ରାଗ ରଖିକି ହଉ କିମ୍ବା ଆକ୍ରୋଶମୂଳକ ଭାବରେ ହଉ ଜଣେ ଛାତ୍ରଙ୍କୁ ରାସ୍ତା ଉପରେ ଗୋଟେ କିଛି ଗୋଟେ ନୂଆ ଇସ୍ୟୁ କ୍ରିଏଟ୍ କରାଯାଇଛି, ଏବଂ ଯଦି ପୂର୍ବରୁ ତାଙ୍କୁ କମେଣ୍ଟ ମରାଯାଇଥିଲା ବା ମରାଯାଇ ନଥିଲା, ଏହା ଗୋଟେ ଅଲଗା କଥା, କିନ୍ତୁ ଯେଉଁ ଛାତ୍ରଙ୍କୁ ମାଡ଼ ମରାଯାଉଛି, ନିଶ୍ଚିତ ଭାବରେ ଗୋଟେ ଆକ୍ରୋଶମୂଳକ ଭାବରେ ମାଡ଼ ମରାଯାଉଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଏଇ ଯେଉଁ ଯଦି କମେଣ୍ଟ ମାରିବା ନ ମାରିବା କଥା ବର୍ତ୍ତମାନ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, ସେଇ ଯୁବକ ଜଣ କାହାକୁ କମେଣ୍ଟ ମାରିଛନ୍ତି କିମ୍ବା ନ ମାରିଛନ୍ତି, କି କଲେଜର ଅନ୍ୟ କୌଣସି ଶତ୍ରୁତା ରଖି ମଧ୍ୟ ଆକ୍ରମଣ କରାଯାଇଥାଇପାରେ, କି ଅନ୍ୟ କୌଣସି ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥାଇପାରେ। ଏହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ବିଚ୍ ରାସ୍ତାରେ ଆକ୍ରୋଶମୂଳକ ଭାବେ ଯେଉଁମାନେ ଯେଉଁଭଳି ଭାବେ ଗୋଟେ ଅପରାଧୀଙ୍କୁ ମାରିବା, ଗୋଟିଏ ଛାତ୍ରକୁ ଆଣ୍ଠେଇ ରୋଡ଼ ଉପରେ ଆଣ୍ଠେଇ ଲାତ ଗୋଇଠା ମାରିବା, ଏହା ଏକ ନିନ୍ଦନୀୟ ଘଟଣା। ବିଭିନ୍ନ ମହଲରେ ମଧ୍ୟ ନିନ୍ଦା ମଧ୍ୟ କରାଯାଇଛି। ଯଦି ପ୍ରମୋଦ ଶବର ଯଦି ଦୋଷୀ ରୁହନ୍ତି, କାହାକୁ ଯଦି କମେଣ୍ଟ ମାରନ୍ତି, ଯେଉଁ ଯୁବତୀକି ଯଦି କମେଣ୍ଟ ମାରିଛନ୍ତି କି ନ ମାରିଛନ୍ତି, ସେ ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯାହା ଦେଖାଯାଉଛି, ଏଇ ଯେଉଁ ପ୍ରମୋଦ ଶବର ଯିଏ ରହିଛନ୍ତି ତାଙ୍କୁ ଆଘାତ ମଧ୍ୟ ହୋଇଥିବା ଜଣାପଡ଼ୁଛି।
ତେବେ ବର୍ତ୍ତମାନ ସୁଦ୍ଧା ପ୍ରମୋଦଙ୍କ ପରିବାର ଲୋକ କ'ଣ ଦାବି କରୁଛନ୍ତି, କ'ଣ ଅଭିଯୋଗ ଆଣୁଛନ୍ତି ସେମାନେ?
ହଁ, ଦେଖନ୍ତୁ, ଯେତେବେଳେ ପ୍ରମୋଦ ଯେତେବେଳେ ଏହି ଯେଉଁ ଘଟଣା ଗତକାଲି ଘଟିଥିଲା, ସେହି ସମୟରେ ପ୍ରମୋଦ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କହିନଥିଲେ। କିନ୍ତୁ ସେଇ ଅଞ୍ଚଳରେ କିଏ ଜଣେ ଥିବା ପ୍ରତ୍ୟକ୍ଷଦର୍ଶୀ ଜଣେ ସେ ଭିଡ଼ିଓକୁ କରିଥିଲେ। ଭିଡ଼ିଓ କରିବା ପରେ ଏ ଗତକାଲି ଦିନ 2ଟା ସମୟର ଯେଉଁ ଭିଡ଼ିଓ ଆଜି ଯେତେବେଳେ ଭାଇରାଲ ହୋଇଥିଲା, ଭାଇରାଲ ହେବା ପରେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ପରିବାର ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ମଧ୍ୟ ପରିବାର ଲୋକ ଥାନାରେ ଆସି ଏତଲା ଦେଇଥିଲେ, ଏଇ ଯେଉଁ ଘଟଣା ରହିଛି, କାହିଁକି ମରାଯାଇଛି, କ'ଣ ରହିଛି, ପରିବାର ଲୋକ ମଧ୍ୟ ଏତଲା ଥାନାରେ ଏତଲା ଦେଇଛନ୍ତି। ସେପଟେ ଦେଖନ୍ତୁ, ଯଦି ଯେଉଁ ଭିଡ଼ିଓ ରହିଛି, ସେଇ ଭିଡ଼ିଓରେ ଅଭଦ୍ର ଭାଷାରେ, ଯେଉଁ ଅଶ୍ଳୀଳ ଭାଷାରେ ଗାଳି କରିଥିବା ମଧ୍ୟ ରହିଛି। ପୂର୍ବରୁ ଜଣେ ଯୁବତୀଙ୍କୁ କମେଣ୍ଟ ମରାଯାଉଛି, କାହିଁକି କମେଣ୍ଟ ମରାଯାଇଛି, ସେ ଭିଡ଼ିଓରେ ମଧ୍ୟ ଯାହା ଜଣାପଡ଼ୁଛି, ଯାହା ସେ କି ଯେଉଁମାନେ ମାଡ଼ ମାରୁଛନ୍ତି, ସେ ମାଡ଼ ମାରିଥିବା ବ୍ୟକ୍ତି ମଧ୍ୟ ସେ କହିଛନ୍ତି ତୁ କମେଣ୍ଟ ମାରିଥିଲୁ, ଏଇ ଓ କମେଣ୍ଟ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି ଓ ଗାଳି ମଧ୍ୟ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ଖଲିକୋଟ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରିବ, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ବ୍ୟକ୍ତିମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣିକି ମାଡ଼ ମାରିଥିଲେ ପଛର ଉଦ୍ଦେଶ୍ୟ କ'ଣ ଥିଲା, କମେଣ୍ଟ ମରାଯାଇଥିଲା ନା ନାହିଁ ଏବଂ ଏଇ ଯେଉଁ ବ୍ୟକ୍ତିମାନେ ତାଙ୍କୁ ରାସ୍ତା ଉପରେ ମାଡ଼ ମାରୁଛନ୍ତି, ସେମାନଙ୍କ ଭିତରୁ କିଛି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ନିଶ୍ଚିତ ଭାବରେ ପ୍ରକୃତ ଦୋଷୀ ଦଣ୍ଡ ପାଇବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯିବ। ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।